ପରିସ୍ଥିତି କ'ଣ? ଆରତି କେମିତି ଅଛନ୍ତି?
Ma'am, operation?
Operation successful ହେଇଛି, ଆଉ ଏବେ ଚିନ୍ତା କରିବାର କିଛି ଦରକାର ନାହିଁ।
ରାଜ, ବ୍ୟସ୍ତ ହନି ବାବା, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହନି।
ଡକ୍ଟର, ଏବେ ପରିସ୍ଥିତି କ'ଣ? ଆରତି କେମିତି ଅଛନ୍ତି?
ମ୍ୟାମ୍, ଅପରେସନ୍?
ଅପରେସନ ସକ୍ସେସଫୁଲ ହେଇଛି, ଆଉ ଏବେ ଚିନ୍ତା କରିବାର କିଛି ଦରକାର ନାହିଁ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସବୁ ଭଲରେ ଭଲରେ ହେଇଗଲା।
ରାଜ, ଏବେ ତମେମାନେ ଘରକୁ ଯାଅ। ତୁ ଆଉ ରାନୀ, ତମେ ଦି ଜଣ ଯାକ କାଲିଠୁ ଏଇଠି ଅଛ।
ନାଇଁ ପିସିମା, ତମେ ଯାଅ। ବାପା, ଆପଣ ବି ଯାଆନ୍ତୁ।
ନାଇଁ, ମୁଁ ଏଇଠି ଅଛି, ତମେ ସମସ୍ତେ ଯାଅ।
ଜୟ ଠିକ୍ କହୁଛି ରାଜ। ଚାଲ, ଆମେମାନେ ସମସ୍ତେ ଯାଇକି ଫ୍ରେଶ୍ ହେଇକି ଆସିବା। ଜୟ ଏଇଠି ଥାଉ।
ଅପା, ମୁଁ ଏଇଠି ଭାଇଙ୍କ ସାଙ୍ଗରେ ଅଛି। ତମେମାନେ ଗୋଟେ କାମ କର, ତମେମାନେ ସମସ୍ତେ ଘରକୁ ଯାଅ, ଫ୍ରେଶ୍ ହୁଅ ଆଉ ଆମ ଦୁଇ ଜଣଙ୍କ ପାଇଁ ଖାଇବା ନେଇକି ଆସିବ। ଠିକ୍ ଅଛି?
ଠିକ୍ ଅଛି।
ଯଦି ମୁଁ ସବୁକିଛି ଭୁଲିଯାଏ କି ମରିଯାଏ, ତାପରେ ଯାଇ ଏ ଲେଟର ତୁ ଖୋଲିବୁ। ତା ପୂର୍ବରୁ ତୁ କୈଳାସ କି ରାଜ କାହାରିକୁ ଏ ଲେଟର ବିଷୟରେ କିଛି ବି କହିବୁନି।
ଭାଉଜ, ଭାଉଜ, ଭାଉଜ।
ହଁ ସାନଭି, ସରି, ତମେ କେତେବେଳେ ଆସିଲ? ମୁଁ ଜାଣିପାରିଲିନି, ସରି।
ତମେ ଏଠି ଏମିତି ଅନ୍ୟମନସ୍କ ହେଇ କ'ଣ ଭାବୁଛ ଭାଉଜ?
ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ସାନଭି। ସେ ପ୍ରୋବ୍ଲେମ୍ ମୁଁ କାହାରିକୁ ବି କହିପାରୁନି କି ଚୁପ୍ ବି ରହିପାରୁନି। ମୁଁ ବୁଝିପାରୁନି ସାନଭି, ମୁଁ କ'ଣ କରିବି? କିନ୍ତୁ ଯାହା ବି ହେଲେ ମୋତେ ସେ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ିବ। କିନ୍ତୁ ସେ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି କେମିତି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।